ଶିକୁଳିରେ ବନ୍ଧା ମା ସିଦ୍ଧକାଳୀ। କେନ୍ଦୁଝରରେ ଆରମ୍ଭ ହୋଇଛି ଇଷ୍ଟଦେବୀ ମା ସିଦ୍ଧକାଳୀଙ୍କ ପୂଜା। ପୂଜା ମଣ୍ଡପରେ 15 ଦିନ ଧରି ମା ଶ୍ୟାମାକାଳୀ ଏବଂ ଶ୍ମଶାନକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ମଧ୍ୟ ପୂଜା ପାଇବେ। ମାଙ୍କ ଦର୍ଶନ ସହିତ ଅପେରା, ମିନା ବଜାର ଏବଂ ଖାଦ୍ୟ ମେଳାର ମଜା ଉଠାଉଛନ୍ତି ଲୋକେ। 200 ବର୍ଷ ପୂର୍ବେ ସିଦ୍ଧମଠରେ ମା ସିଦ୍ଧକାଳୀ ପୂଜା ପାଇ ଆସୁଛନ୍ତି। ଜଣେ ସିଦ୍ଧ ବାବା ସିଦ୍ଧମଠରେ ସିଦ୍ଧକାଳୀ, ସିଦ୍ଧ ଜଗନ୍ନାଥ ଏବଂ ସିଦ୍ଧ ହନୁମାନଙ୍କ ମନ୍ଦିର ସ୍ଥାପନ କରିଥିଲେ। ଉଗ୍ର ସ୍ୱଭାବ ଯୋଗୁଁ ସିଦ୍ଧକାଳୀଙ୍କୁ ଶିକୁଳିରେ ବନ୍ଧାଯାଇଥିବା ଲୋକେ ବିଶ୍ୱାସ କରିଛନ୍ତି। ଆଜି ସୂର୍ଯ୍ୟପରାଗ ଥିବାରୁ ଗତକାଲିଠୁ କାଳୀତୀର୍ଥ ଏବଂ ନେତ୍ରାକାଳୀ ମଣ୍ଡପରେ ଶ୍ୟାମାକାଳୀ ଏବଂ କାଶୀପୁରରେ ଶ୍ମଶାନକାଳୀଙ୍କ ପୂଜା ଅନୁଷ୍ଠିତ ହୋଇଛି। କେନ୍ଦୁଝରର ପ୍ରସିଦ୍ଧ କାଳୀପୂଜା ଦେଖିବା ପାଇଁ ଆଖପାଖ ଜିଲ୍ଲାର ଦର୍ଶକଙ୍କ ଭିଡ଼ ଜମିଥାଏ। ଏଥର ଲକ୍ଷାଧିକ ଲୋକଙ୍କ ସମାଗମ ହେବାକୁ ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଏଥର କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ଶ୍ରଦ୍ଧାଳୁ ଭକ୍ତ ସମାବେଶ, ଆମେ ତା ପ୍ରତି ବିଶେଷ ଧ୍ୟାନ ଦେଇଛୁ। ଆଉ କମିଟିର ସମସ୍ତ ସଦସ୍ୟମାନେ ତା ପାଇଁ ଠିକ୍ ବ୍ୟବସ୍ଥା କରିଛନ୍ତି। ପୋଲିସ ବି ମୁତୟନ ରହିବେ। ଶ୍ରଦ୍ଧାଳୁ ଆମର ବହୁତ, କାରଣ ଶ୍ମଶାନ କାଳୀ ପୂଜା କମିଟିର ଲୋକ ଆମର ଏଠି ବହୁତ ବାହାରୁ ଆସନ୍ତି ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ।
ଏଠାକୁ ଆସିବାର ମୋର 30-35 ବର୍ଷ ହେଇଗଲାଣି। ଠାକୁରାଣୀଙ୍କ ପୂଜା ବହୁତ ପୁରାତନ ଠାକୁରାଣୀ ଇଏ, ଆଉ ବହୁତ ଦୟାଳୁ ମଧ୍ୟ। ରଜାଙ୍କ ଅମଳରେ ଥିଲେ। ଇଏ ବହୁତ ଉଗ୍ର, ତେଣୁ ତାଙ୍କୁ ଶିକୁଳିରେ ବନ୍ଧା ହେଇକି ରଖାହେଇଥିଲା। ଯାହା ହଉ, ଭକ୍ତଙ୍କ ସମାଗମରେ ମାଆଙ୍କର ଏଇ ପୂଜା ଚାଲିଛି।
ବିଗତ 2 ବର୍ଷ ହେଲା କରୋନା ପାଇଁ ପୂଜାରେ ଟିକେ ବ୍ୟାଘାତ ହେଇଥିଲା ଆଉ ଭକ୍ତମାନଙ୍କର ବି ସମାରୋହ ହେଉନଥିଲା। ଆଜି ମାଆଙ୍କର ସର୍ବ ପ୍ରଥମ ସକାଳେ 5 ଘଟିକା ସମୟରେ ହେଲା ଆମର ଅବକାଶ ଏବଂ ବାଲ୍ୟଭୋଗ। ବାଲ୍ୟଭୋଗରେ ବର୍ତ୍ତମାନ ହେଉଛି ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହେବ। ଚଣ୍ଡୀ ମହାଯଜ୍ଞ ପରେ ଆମର ରାତିରେ ହେଉଛି ସନ୍ଧ୍ୟା ସମୟରେ ଆରମ୍ଭ ହେବ ନିଶା ପୂଜା, ନିଶାରାତ୍ରି ପୂଜା ଏବଂ ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହେବ।
କରୋନା କଟକଣା ପାଇଁ ଆମର 2 ବର୍ଷ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିଲା, ମିନା ବଜାର ବନ୍ଦ ଥିଲା। ଏବେ ଯେହେତୁ କରୋନା କଟକଣା ହଟିଯାଇଛି, ଆମ କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି ଆଉ ମିନା ବଜାର ବ୍ୟବସ୍ଥା ହେଇଛି।